ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଆମମାନଙ୍କର ସାଧାରଣତଃ କେଶ ଓ ମୁଖମଣ୍ଡଳ ଖୁବ୍ ପ୍ରାଧାନ୍ୟତା ଆମେମାନେ ଦେଇଥାଉ। ଏହାର ଯତ୍ନ ନେବା ପାଇଁ ଆମେ ଅନେକ ଟଙ୍କା ଖର୍ଚ୍ଚ କରିଥାଉ। ଆଜି ଯେଉଁ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି, ତାହା କେବଳ ମୁଖମଣ୍ଡଳର ରିଙ୍କିଲ୍, ବ୍ଲାକ୍ ସ୍ପଟ୍ ଦୂର ହୋଇ ମୁହଁର କୋମଳତା ଓ ସୁନ୍ଦରତା ବୃଦ୍ଧି କରିବ। ମୁଁ ଯେଉଁ ଭିଡ଼ିଓଟି ପ୍ରସ୍ତୁତ କରୁଛି, ତାହା ସମ୍ପୂର୍ଣ୍ଣ ଘରୋଇ। ଏହା ଏକ ଛୋଟିଆ ଭିଡ଼ିଓ। କେବଳ ଚାରୋଟି ଜିନିଷକୁ ନେଇ ଏଇ ମିଶ୍ରଣଟି ତିଆରି ହୋଇଛି। ଖୁବ୍ କମ୍ ସମୟ ଭିତରେ ଆପଣମାନଙ୍କର ଏହି ମିଶ୍ରଣଟି ତିଆରି ହୋଇଯିବ। କିନ୍ତୁ ମିଶ୍ରଣଟି ଛୋଟିଆ ହେଲେ କ'ଣ ହେବ, ଏହାର ପ୍ରଭାବ ଖୁବ୍ ଚମତ୍କାରୀ। ୟାକୁ ଯଦି ରୀତିମତ ଆପଣମାନେ ବ୍ୟବହାର କରନ୍ତି, ତେବେ ନିଜେ ଜାଣିପାରିବେ ମୁଖମଣ୍ଡଳର ପରିବର୍ତ୍ତନ। ତେବେ ଚାଲନ୍ତୁ ଯିବା, ଦେଖିବା ଏଇ ଛୋଟିଆ ମିଶ୍ରଣଟି। ଚାଲନ୍ତୁ ଦେଖିବା ଏହାର ମିଶ୍ରଣ। ଏହି ମିଶ୍ରଣ ପାଇଁ ଆବଶ୍ୟକ 2 ଚାମଚ ବେସନ, ଅଳ୍ପ ପରିମାଣରେ ହଳଦୀ ଗୁଣ୍ଡ, କିଛି ଗୋଲାପ ଜଳ, ଭିଟାମିନ୍ ଇ କ୍ୟାପସୁଲ୍ ଗୋଟିଏ ଆଉ ସାମାନ୍ୟ ପାଣି। 2 ଚାମଚ ବେସନରେ ଅଳ୍ପ ପରିମାଣରେ ହଳଦୀ ଗୁଣ୍ଡ ମିଶାନ୍ତୁ। ଏହାକୁ ଭଲ ରୂପେ ମିଶାଇ ଦିଅନ୍ତୁ। ଏହାପରେ 2 ଚାମଚ ଗୋଲାପ ଜଳ ଏଥିରେ ମିଶାନ୍ତୁ। 2 ଚାମଚ ଗୋଲାପ ଜଳ ଏଥିରେ ମିଶାନ୍ତୁ। ତାପରେ ଗୋଟିଏ ଭିଟାମିନ୍ କ୍ୟାପସୁଲ୍ ୟା ଦେହରେ ଗୋଳେଇ ଦିଅନ୍ତୁ। ଗୋଟିଏ ଭିଟାମିନ୍ କ୍ୟାପସୁଲ୍ ୟା ଦେହରେ ଗୋଳେଇ ଦିଅନ୍ତୁ। ତାପରେ ଅଳ୍ପ ପରିମାଣରେ ପାଣି ଏଥିରେ ମିଶାଇ ଗୋଟିଏ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଅଳ୍ପ ଟିକେ ଟିକେ ପାଣି ଦେବେ। ଏହା ଦେଇ ଗୋଟିଏ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ଭଲ ରୂପେ ଗୋଳାଇ ଦିଅନ୍ତୁ। ଏହି ପେଷ୍ଟକୁ ଆପଣ ମୁହଁରେ ଭଲ ରୂପେ ଗୋଳାଇ ଦିଅନ୍ତୁ। ମୁହଁରେ ଭଲ ରୂପେ ଲଗାନ୍ତୁ। ଏହିପରି ଲଗାଇଲା ପରେ ଆକୁ 10 ମିନିଟ୍ ଛାଡ଼ି ଦିଅନ୍ତୁ। ଛାଡ଼ିଲା ପରେ ଯେତେବେଳେ ପେଷ୍ଟଟି ଶୁଖିଯିବ, ତାପରେ ଆକୁ ପରିଷ୍କାର ପାଣିରେ ଧୋଇ ଦିଅନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ବେଲ୍ ଆଇକନ୍ ବଜାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।